ହ୍ୟାଲୋ ଫ୍ରେଣ୍ଡସ୍, ଆଜି ପୁଣି ମୁଁ ସମସ୍ତଙ୍କୁ welcome back କରୁଛି ଗୋଟିଏ କମନ ଜିନିଷ, ଯୋଉଟା କି ଆପଣମାନେ ସବୁବେଳେ ଶୁଣୁଥିବେ କିମ୍ବା ସବୁବେଳେ ଏଇଟା ଅନୁଭବ କରୁଛନ୍ତି, ତାର ଉପରେ ନେଇକି ଆସିଛି ଗାଏସ୍। ଧ୍ୟାନ ରଖି ଦେଖିବେ ଭିଡ଼ିଓଟା। ଯଦି ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲଟାକୁ ଟିକେ କରିଦିଅନ୍ତୁ, ସାଙ୍ଗମାନଙ୍କ ସାଙ୍ଗେ ଟିକେ ସେୟାର କରିଦିଅନ୍ତୁ। ଆଚ୍ଛା, ଲେଖା ହେଇଛି ୱିଣ୍ଡ ଏୟାର। ସାର୍, ୱିଣ୍ଡ ମାନେ କ'ଣ, ପୁଣି ଏୟାର ମାନେ କ'ଣ? ସାର୍, ଦିଟାକ ତ ପବନ। କାଢୁଆ କଥା ସାର୍। ସାର୍, ଆଜି ଗୋଟେ ଭିଡ଼ିଓ କରିଛନ୍ତି କ'ଣ ୱିଣ୍ଡ ଏୟାର? ସାର୍, ଦିଟାକ ତ ସମାନ। ତାହେଲେ ଆପଣ କାହିଁ ଆସିଛନ୍ତି, ମୁଁ ଶିଖିବାକୁ କାହିଁ ଆସିଛି? ଦେଖନ୍ତୁ ସାର୍, ଏୟାର କ'ଣ? ଏୟାରଟା ହେଉଛି ଆମର ଯୋଉଟା କି ଆପଣ କହୁଛନ୍ତି ଗ୍ୟାସ୍, ସବୁଆଡ଼େ ପ୍ରେଜେଣ୍ଟ ଅଛି ଏଇଟା। ଏୟାରଟା ସବୁଆଡ଼େ ଅଛି ସାର୍। ଆପଣଙ୍କ ପୃଥିବୀର ଯେକୌଣସି କର୍ଣ୍ଣରକୁ ଯିବେ, ସେଠି ସାର୍ ଏୟାର ଆପଣ ପାଇବେ। ହଁ, ନାଇଟ୍ରୋଜେନ, ଅକ୍ସିଜେନ, କେମିକାଲ ନାଁ ଅଛି, ସେଗୁଡ଼ା ସବୁ ମିକ୍ସଚର ପ୍ରେଜେଣ୍ଟ ଆଟମୋସ୍ଫିୟରରେ। ତାକୁ ଆମେ କ'ଣ କହିଲୁ ନା ସେ ଏୟାର କହିଲୁ। ଅକ୍ସିଜେନ, ହାଇଡ୍ରୋଜେନ, ନାଇଟ୍ରୋଜେନ ଏସବୁ ମିଶିମାଶିକି ଅଛି, ତାକୁ ଆମେ କହୁଛୁ ସାର୍ ଏୟାର। ଏଇଭଳି କେମିକାଲ କମ୍ପୋଜିସନ ଆହୁରି ବି ଅଧିକା ଅଛି ସାର୍। ଆପଣମାନେ ସାଇନ୍ସ ଷ୍ଟୁଡେଣ୍ଟ ଥିଲେ ଆପଣ ଅଧିକା ନା, ଆମେ ଇଂଲିଶ ପାଠ ପଢ଼ିବା ଲୋକ, ଖାଲି ମିନିଂ କହିବା କଥା। କିନ୍ତୁ ସାର୍, ୱିଣ୍ଡ ମାନେ କ'ଣ? ଗାଏସ୍, ଏୟାରଟା ସବୁଆଡ଼େ ରହିଲା, କିନ୍ତୁ ବେଳେବେଳେ ଲୋ ପ୍ରେସର ହୁଏ କୋଉ ଗୋଟେ ଗୋଟେ ଜାଗାରେ। ଲୋ ପ୍ରେସର ଯେତେବେଳେ କୋଉ ଏରିଆରେ ଗୋଟେ ଲୋ ପ୍ରେସର ହେଇଗଲା, ସେଇ ସମୟରେ କ'ଣ କରେ ନା ଚାରିଆଡୁ ମାନେ ସବୁ ଏଇ ଏୟାର ଗୁଡାକ ବହିକିନା ସେ ଜାଗାରେ ପ୍ରେସରଟାକୁ କଣ୍ଟ୍ରୋଲ କରିବା ପାଇଁ ବହେ, ସେଇ ଆଡକୁ ସବୁ ବୁହେ। ସେଇଟାକୁ ସାର୍ ଆମେ ୱିଣ୍ଡ କହୁଛୁ। ଜାଣିପାରିଲେ? Due to change in pressure, the air flows from one area to another area. That is called as wind. High pressure area to low pressure area. Whenever the air flows, that is called as wind. But air is present everywhere. What is wind? Wind is a process where the air flows from high pressure area zone to the low pressure zone. That's called as wind. Air is present everywhere. ଜାଣିପାରିଲେ? କନସେପ୍ଟଟା ବୁଝିପାରିଲେ ଭାଇ? ଯୋଉ ଲୋ ପ୍ରେସର ହେଲା ସାର୍, ଗୋଟାଏ ମାନେ ଯୋଉଠି ହାଇ ପ୍ରେସର ଥିବ, ସେଠୁ ଲୋ ପ୍ରେସର ଏରିଆକୁ ଯୋଉ ପବନଟା ବହୁଛି, ସେଇଟାକୁ ସାର୍ ଆମେ ୱିଣ୍ଡ କହୁଛୁ। ଜାଣିପାରିଲେ? ଛୋଟିଆ ପାଠ କିନ୍ତୁ କେତେ ଇମ୍ପୋର୍ଟାଣ୍ଟ ପାଠ କହିଲେ। ସାଙ୍ଗମାନଙ୍କୁ ଟିକେ ସେୟାର କରନ୍ତୁ, ସମସ୍ତେ ଜାଣନ୍ତୁ ଟିକେ। ଖାଲି ଆପଣ ପଢିବେ କେମିତି ହବ? ରହିଲି ଗାଇଜ, ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। Till the time.